ହନୁମାନ ପବନ ସୁତ, ଜୟ ସଙ୍କଟ ମୋଚନ ଦିବ୍ୟ ସୁନ୍ଦର, ଜୟ ଅଞ୍ଜନେୟ ଜୟ ପରମ ବୀର। ତୁମ୍ଭ ଚରଣରେ କରି କୋଟି ପ୍ରଣାମ, ଆହା କୋଟି ପ୍ରଣାମ। ତୁମ୍ଭ ଚରଣରେ କରି କୋଟି ପ୍ରଣାମ, ଜନ୍ମ ବୃତ୍ତାନ୍ତ ତୁମ୍ଭରି କରେ ବର୍ଣ୍ଣନ। କେଶରୀ ନନ୍ଦନ ଦୟା କରିବ ମତେ, ଯାହା ଜାଣିଛି ଗାଇବି ଭକତି ଚିତ୍ତେ। ଶୁଣ ହେ ପଣ୍ଡିତ ଜନ ପୂର୍ବ କଥା, ଶ୍ରବଣ ମାତ୍ରକେ ଯିବ ସକଳ ବ୍ୟଥା। ପୁଞ୍ଜିସ୍ଥଳା ନାମେ ଥିଲେ ଜଣେ ଅପ୍ସରୀ, ରୂପରେ ଗୁଣରେ କେହି ନଥିଲେ ସରି। ଏକ ଦିନେ ପୁଞ୍ଜିସ୍ଥଳା ସଖୀଙ୍କୁ ଧରି ବନ ଶୋଭା ଦେଖିବାକୁ ଗଲେ ବାହାରି। ଘୋର ବନେ ବୁଲୁଥିବା ସମୟେ ସେହି ବୃକ୍ଷ ମୂଳେ ବାନରଟେ ଦେଖିଲେ ତହିଁ। କୌତୂହଳ ବଶତଃ ସେ ଥଟ୍ଟା କରିଲେ, ଆହା ଥଟ୍ଟା କରିଲେ। କୌତୂହଳ ବଶତଃ ସେ ଥଟ୍ଟା କରିଲେ, ତା ଉପରକୁ ବୃକ୍ଷ ଫଳ ଫିଙ୍ଗିଲେ। ଫଳ ବାଜିବାରୁ ଅତି କ୍ରୋଧରେ ତହିଁ ଅଭିଶାପ ଦେଲେ ସେହି ବାନର ଦେହି। ପୁଞ୍ଜିସ୍ଥଳା ହତବାକ୍ୟ ହୋଇଣ ଗଲେ, କରପତ୍ର ଯୋଡ଼ି ଆଗେ ଠିଆ ହୋଇଲେ। ଯାହାକୁ ଭାବୁଥିଲେ ସେ ବୁଧ ବାନର, ବାନର ନୁହନ୍ତି ସେହି ଋଷି ପ୍ରବର। ଦୀର୍ଘ ଦିନ ତପସ୍ୟାରେ ଥିବାରୁ ସେହି, ଆହା ଥିବାରୁ ସେହି, ଦୀର୍ଘ ଦିନ ତପସ୍ୟାରେ ଥିବାରୁ ସେହି ଶରୀରର ଲୋମ ବୃଦ୍ଧି ହୋଇଛି ତହିଁ। ପବନରେ ଧୂଳି ମାଟି ଯାଇଣ ଉଡ଼ି, ଋଷିଙ୍କ ସାରା ଶରୀରେ ଯାଇଛି ପଡ଼ି। ସେ ପାଇଁ ବାନର ପରି ଦିଶିଲେ ସେହି, ପୁଞ୍ଜିସ୍ଥଳା ତାଙ୍କୁ ଚିହ୍ନି ପାରିଲା ନାହିଁ। କୌତୂହଳ କରିବାର ଦଣ୍ଡ ଭୋଗିଲା, ଋଷିଙ୍କର ଠାରୁ ଅଭିଶାପ ମିଳିଲା। ପୂଜ୍ୟ ପୂଜା ବ୍ୟତିକ୍ରମ ଯେବେ ହେଇଛି, ସେତେବେଳେ ଅଭିଶାପ ନିଶ୍ଚୟ ମିଳିଛି। ଋଷି କହିଲେ ବାନରୀ ପରି ତୁ ହେଲୁ, ଭଲ ମନ୍ଦ ନ ବୁଝି ଥଟା ମଜା କଲୁ। ଫଳମୂଳ ଫିଙ୍ଗିଲୁ ତୁ ମୋର ଦେହକୁ, ଆହା ମୋର ଦେହକୁ। ଫଳମୂଳ ଫିଙ୍ଗିଲୁ ତୁ ମୋର ଦେହକୁ, ସେ ପାଇଁ ଧରିବୁ ତୁ ବାନରୀ ରୂପକୁ। ଅଭିଶାପ ଶୁଣି ପୁଞ୍ଜିସ୍ଥଳା କାନ୍ଦିଲା, ଋଷିଙ୍କର ପାଦେ ପଡ଼ି ପ୍ରାର୍ଥନା କଲା। ଦୟା କର ଋଷିବର ମୋ ଉପରେ, ମହାପାପ କରିଛି ମୁଁ ଅଜାଣତରେ। କ୍ଷମା କର, କ୍ଷମା କର ହେ ତପୋଧନ, କ୍ଷମାର ସାଗର ତୁମେ ମୁଁ ଅକିଞ୍ଚନ। ପୁଞ୍ଜିସ୍ଥଳା ପ୍ରାର୍ଥନା ଯେ ଋଷି ଶୁଣିଲେ, ଆହା ଋଷି ଶୁଣିଲେ। ପୁଞ୍ଜିସ୍ଥଳା ପ୍ରାର୍ଥନା ଯେ ଋଷି ଶୁଣିଲେ, କ୍ରୋଧ ଶାନ୍ତ କରି ସେହି ଅଭୟ ଦେଲେ। କହିଲେ ଅଭିଶାପ ଯେ ଟଳିବ ନାହିଁ, ତଥାପି ବଚନ ଏକ କହୁଛି ମୁହିଁ।
ଥରେ ତୁହି ବାନରୀ ହେବୁ, ଇଚ୍ଛା ହେଲେ ତୁହି ନାରୀ ରୂପ ଧରିବୁ। ଯାହାକୁ ଦେଖିଣ ପ୍ରେମ ହେବ ଜାଗ୍ରତ, ସେତେବେଳେ ବାନରୀ ତୁ ହେବୁ ନିଶ୍ଚିନ୍ତ। ଅଭିଶାପ ପାଇ ପୁଞ୍ଜିସ୍ଥଳା ଦେ ଗଲେ, ଇନ୍ଦ୍ର ରାଜାଙ୍କ ଆଗରେ ସବୁ କହିଲେ। ଇନ୍ଦ୍ର କହିଲେ, ଋଷିଙ୍କ ବାକ୍ୟ ଫଳିବ, ଋଷିଙ୍କର ବାକ୍ୟ ଯେ ଅନ୍ୟଥା ନ ହେବ। ଅଭିଶାପ ଭୋଗିବାର ପୂର୍ବରୁ ମୁହିଁ, ଆହା ପୂର୍ବରୁ ମୁହିଁ, ଅଭିଶାପ ଭୋଗିବାର ପୂର୍ବରୁ ମୁହିଁ ବରଟିଏ ଦେବା ପାଇଁ ଇଚ୍ଛା କରଇ। ଇଚ୍ଛା ଅନୁସାରେ ବର ମାଗ ହେ ମତେ, ବରଦାନ ଦେବି ତୁମ୍ଭଙ୍କୁ ମୁଁ ନିଶ୍ଚିନ୍ତେ। ପୁଞ୍ଜିସ୍ଥଳା କହିଲେ, ହେ ଇନ୍ଦ୍ର ରାଜନ, ଋଷିଙ୍କ ଅଭିଶାପକୁ କାଟ ବହନ, ନହେଲେ ଉପାୟ ମତେ କହିଣ ଦିଅ, କେଉଁ ଉପାୟରେ ହେବ ମୋ ପାପ କ୍ଷୟ? ଇନ୍ଦ୍ରଦେବ ପୁଞ୍ଜିସ୍ଥଳା କଥା ଶୁଣିଲେ, ଆହ କଥା ଶୁଣିଲେ। ଇନ୍ଦ୍ରଦେବ ପୁଞ୍ଜିସ୍ଥଳା କଥା ଶୁଣିଲେ, ମର୍ତ୍ତ୍ୟପୁର ଯିବା ପାଇଁ ଆଦେଶ ଦେଲେ। କହିଲେ, ସେଠାରେ ଯାଅ, କାଳ କାଟିବ, ତାପରେ ଏକ ଯୁବକ ସହ ଭେଟିବ। ସେ ଯୁବକ ତୁମ ପ୍ରେମେ ପଡ଼ିଣ ଯିବ, ତୁମକୁ ବିବାହ କରି ଗୃହକୁ ନେବ। ସେ ଯୁବକ ସାଧାରଣ ନୁହଁଇ ଜାଣ, ରାଜକୁମାର କେଶରୀ ତାହାରି ନାମ। ଦୁହିଁଙ୍କ କୋଳରେ ଏକ ପୁତ୍ର ଖେଳିବ, ସେହି ପୁତ୍ର ଶିବଙ୍କର ଅଂଶ ଯେ ଥିବ। ତାପରେ ଶାପ ମୁକ୍ତ ତୁମେ ହୋଇବ, ସ୍ୱର୍ଗପୁର ଆସି ପୁଣି ଅପ୍ସରୀ ହେବ। ଏହାପରେ ପୁଞ୍ଜିସ୍ଥଳା ମର୍ତ୍ତ୍ୟପୁରରେ, ଆହା ମର୍ତ୍ତ୍ୟପୁରରେ, ଏହାପରେ ପୁଞ୍ଜିସ୍ଥଳା ମର୍ତ୍ତ୍ୟପୁରରେ ଜନମିଲେ ମହାରାଜା କୁଞ୍ଜର ଘରେ। ଅଞ୍ଜନା ତାଙ୍କରି ନାମ ରହିଲା ଜାଣ, ରୂପରେ ଗୁଣରେ କେହି ନଥିଲେ ସମ। ଅଞ୍ଜନା ବନରେ ଦିନେ ବୁଲୁଣ ଥିଲେ, କେଶରୀଙ୍କର ନଜର ପଡ଼ିଲା ଭଲେ। କେଶରୀ ଅଞ୍ଜନା ପାଖେ ଧୀରେ ଆସିଲେ, ସମ୍ମୁଖ ଭାଗରେ ଆସି ଉଭା ହୋଇଲେ। ଅଞ୍ଜନାକ ପ୍ରେମ ଭାବ ଜାଗ୍ରତ ହେଲା, ଆହା ଜାଗ୍ରତ ହେଲା। ଅଞ୍ଜନାକ ପ୍ରେମ ଭାବ ଜାଗ୍ରତ ହେଲା, ପ୍ରେମ ଜାଗ୍ରତ।